ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟରେ ଭଲ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟ ଲଘୁଚାପ ଅଧିକ ଘନୀଭୂତ ହେବାକୁ ଥିବାରୁ ଏହା ପ୍ରଭାବରେ ଆଜି ରାଜ୍ୟର 5 ଜିଲ୍ଲା ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାମାନଙ୍କ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ଅନୁଗୁଳ, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି, ଆସନ୍ତା 2 ଦିନ ଯାଏଁ ବର୍ଷା ଲାଗି ରହିବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗର ଯାହା ଆକଳନ ରହିଛି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ସୂଚନା ନା ଏଥିରେ କିଛି ଆଉ ପରିବର୍ତ୍ତନ କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳିଛି, ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନ କରାଯାଇଛି। ଏବଂ ବିଶେଷ ଭାବେ ଆଜିର ଯେଉଁ କଥା ରହିଛି, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ, ଯେଉଁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା କରାଯାଇଛି। ଏବଂ ବିଶେଷ ଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ଏବଂ ଯୋଉ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 8 ତାରିଖ ବେଳକୁ ଯାହା ଅଛି, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏବଂ ସୁନ୍ଦରଗଡ଼, କେନ୍ଦୁଝର, ନବରଙ୍ଗପୁର ଜିଲ୍ଲା ପାଇଁ 8 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ କିଛି ଦିନର ବର୍ଷା ହୋଇନଥିଲା, ଶୁଖିଲା ଜମି ଗୁଡ଼ିକ ପୁରା ମାଟି ଫାଟି ଆଁ କରିଥିଲା, ସେ ଶୁଖିଲା ଜମିକୁ ଯୋଉ ରହିଛି ଲଘୁଚାପ ବର୍ଷା ଭିଜେଇଛି, ସେଥିପାଇଁ ଚାଷୀଙ୍କ ମାନେ ଖୁସି ଦେଖାଦେଇଛି। ଏବଂ ଯେଉଁ ବର୍ଷାର ଆକଳନ କରାଯାଇଛି, ଗତକାଲି ଦେଖିବା କଟକ ଭୁବନେଶ୍ୱର କଥା ଦେଖିବା, ତାହେଲେ ଭୁବନେଶ୍ୱର ରହିଛି ଅଟୋମେଟିକ ରେନ୍ ଗଜ ଷ୍ଟେସନରେ 142 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱର ଅଟୋମେଟିକ ୱେଦର ଷ୍ଟେସନରେ 149 ମିଲିମିଟର ବର୍ଷା ହୋଇଛି। ତା ସହିତ ବେଗୁନିଆରେ 31 ମିଲିମିଟର ବର୍ଷା ଏବଂ ବାଲିପାଟଣାରେ 179 ମିଲିମିଟର ବର୍ଷା ସହିତ ଓୟୁଟିର ରହିଛି ଏଗ୍ରୋ ଅବଜରଭେଟରୀରେ ସେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିପାଇଁ ମଧ୍ୟ ଯେହେତୁ ଲଘୁଚାପର ସକ୍ରିୟ ରହିଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏବଂ ଧୀରେ ଧୀରେ ତା ପଶ୍ଚିମ ହିଁ ବାଂଲାଦେଶ ଆଡ଼କୁ ମୁହାଁ ହଉଛି, କିନ୍ତୁ ସେଥିପାଇଁ ଯେହେତୁ ବର୍ଷା ରାଜ୍ୟରେ ଆଉ 2 ଦିନ ରହିବ, ଏଇ ଲଘୁଚାପକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଜିଲ୍ଲାର ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଇଛନ୍ତି। ତଳିଆ ଅଞ୍ଚଳରେ କାଳେ ପାଣି ପଶିବ, ସେ ଅଞ୍ଚଳ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ସମୁଦ୍ର ଯେହେତୁ ଅଶାନ୍ତ ରହିବ, ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ମନା କରାଯାଇଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଏହା ସହିତ ଯେହେତୁ ବର୍ଷା ଦେଖିବା ମଧୁ, ଯଦି 6 ତାରିଖରେ ୟେଲୋ ୱାର୍ଣ୍ଣିଂ ରହୁଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ଏବଂ 8 ତାରିଖ ଆଡ଼କୁ ଦେଖିବା ତାହେଲେ ସୁନ୍ଦରଗଡ଼, କେନ୍ଦୁଝର, ନବରଙ୍ଗପୁର ଏବଂ କିଛି ଜିଲ୍ଲା ରହିଛି, ପଶ୍ଚିମ ଓଡ଼ିଶାର ଜିଲ୍ଲା ଏବଂ କିଛି କେନ୍ଦ୍ର ଓଡ଼ିଶାର ଜିଲ୍ଲା ରହିଛି, ସେ ଯଦି ଦେଖିବା ସେ ଅଞ୍ଚଳରେ ମଧ୍ୟ ବର୍ଷାଟି ହେବାର ସମ୍ଭାବନା ରହୁଛି। ସେଥିପାଇଁ ଏଇ ଅଞ୍ଚଳରେ କାଳେ କି ତଳିଆ ଅଞ୍ଚଳରେ ପାଣି ପଶିବ, ଯେହେତୁ ଦୀର୍ଘ ଦିନ ଧରି ଲାଗି 4-5 ଦିନ ବର୍ଷା ଲାଗି ରହୁଛି, ସେଥିପାଇଁ ସେ ଅଞ୍ଚଳକୁ ମଧ୍ୟ
ନିହାତି ଭାବରେ ଆଲୋକ, ଏବଂ ଏ ଲଘୁଚାପ ପରେ ଯାହା ଆକଳନ କରାଯାଉଛି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ 9 ଏବଂ 10 ତାରିଖ ଆଡ଼କୁ।
ଦେଖନ୍ତୁ, ଯାହା ବର୍ତ୍ତମାନ ସିମ୍ପଟମ ଜଣାପଡୁଛି ଯେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ପଶ୍ଚିମବଙ୍ଗ ଏବଂ ବାଂଲା ଆଡକୁ ମୁହାଁ ହେବ ବୋଲି ତାଙ୍କର ଯାହା ଆକଳନ କରାଯାଇଛି। ଯଦି ତା ରିକଭର କରେ ତାହେଲେ ପୁଣି 9-10 ଆଡକୁ ପୁଣି ଏକ ସିମ୍ପଟମ ଜଣା ପଡିପାରେ ବୋଲି କୁହାଯାଉଥିଲା, କିନ୍ତୁ ତା ଉପରେ ଚିତ୍ର ସ୍ପଷ୍ଟ ଯଦି ବି ଆସିନି। ଯେହେତୁ ବର୍ତ୍ତମାନ ଏଇ ଲଘୁଚାପଟି ବର୍ତ୍ତମାନ ସକ୍ରିୟ ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା କରୁଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଇଛି। କିନ୍ତୁ 9-10 ଆଡକୁ ଯୋଉ ଲଘୁଚାପ କଥା କୁହାଯାଉଛି, ଏ ଲଘୁଚାପ କ୍ରମଶଃ ଦୁର୍ବଳ ହେବ ନା ପୁଣି ଘନୀଭୂତ ହେବ, ତାହା ଆଗାମୀ ଦିନରେ ଜଣାପଡିବ।
ଓକେ, ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଯାହା ବି ହେଉନା କାହିଁ, ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ହେଉଛି ଏହାକୁ ନେଇ ତ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, ଚାଷୀମାନେ ତ ବେଶୀ ଖୁସି ରହିଛନ୍ତି। କାରଣ ଯେଉଁଭଳି ଭାବରେ ଶ୍ରାବଣ ମାସରେ ଧାରା ଶ୍ରାବଣ ଯାହାକୁ କୁହାଯାଏ, ବର୍ଷା ଜାରି ରହିବା କଥା, ସେ ସମୟରେ ଯେତେବେଳେ ଭୂଇଁ ଫାଟି ଆଁ କରିଥିଲା, ମରୁଡ଼ିକୁ ନେଇ ଆକଳନ କରାଯାଇଛି ଏବଂ ମରୁଡ଼ି କେତେକ ଜିଲ୍ଲାରେ ମଧ୍ୟ ପଡ଼ିଛି। ଏହାକୁ ନେଇ ଯେତେବେଳେ ଚାଷୀ କୂଳ ଚିନ୍ତାରେ ରହିଥିଲେ, ଏ ବର୍ଷା ସେମାନଙ୍କ ମନରେ କିଛି ମାତ୍ରାରେ ଆଶା ସଞ୍ଚାର କରିଛି।